ଅନ୍ୟର ଦୁଃଖ ସମୟରେ ତାକୁ ସାହାଯ୍ୟ କରିବା ଶିଖ। ତା ପାଖରେ ଛିଡ଼ା ହୁଅ। ଯଦି ତୁମେ କେବେ ଅନ୍ୟକୁ ସାହାଯ୍ୟ କରୁଛ ନା, ଈଶ୍ୱର ତୁମ ସହ ସବୁବେଳେ ରହିବେ। ଏ ଦୁନିଆଟା ହେଉଛି ସ୍ୱାର୍ଥପର। ଏଠି ସମସ୍ତେ ସ୍ୱାର୍ଥ ପାଇଁ ହିଁ ସମ୍ପର୍କ ରଖିଥାନ୍ତି। ସ୍ୱାର୍ଥପର ଲୋକଙ୍କ ସହ ସମ୍ପର୍କ ରଖିବା ଅପେକ୍ଷା ନିଜେ ଏକା ବଞ୍ଚିବା ବହୁତ ଭଲ। ଯେତେ ବି ଖରାପ ସମୟ ଆସୁ, ତୁମେ ନିଜକୁ କେବେ ବି ଏକୁଟିଆ ବୋଲି ଭାବିବନି। ମୁଁ ତୁମ ସହ ସବୁବେଳେ ରହିଛି ଓ ରହିଥିବି। ତୁମକୁ ଯେତେବେଳେ କଷ୍ଟ ହେଉଛି, ତୁମେ ମୋତେ ତୁମର ସବୁ କଷ୍ଟକୁ କୁହ। ଏଠି କଷ୍ଟ ତ ସମସ୍ତଙ୍କୁ ହୋଇଥାଏ। ଯିଏ କଷ୍ଟକୁ ଦେଖି ଭାଙ୍ଗିଯାଏ, ସେ କେବେ ବି ଆଗକୁ ବଢ଼ିପାରିନଥାଏ। ଆଉ ଯିଏ ସବୁ କଷ୍ଟକୁ ସହିଥାଏ, ସେ ବହୁତ ଆଗକୁ ବଢ଼ିଥାଏ। ତେଣୁ ତୁମକୁ ତ ବହୁତ ଆଗକୁ ଯିବାର ଅଛି ନା? ତୁମେ ସବୁକିଛି ସ୍ୱପ୍ନକୁ ସାକାର କରିବାକୁ ହେଲେ ତୁମକୁ ବହୁତ ଆଗକୁ ଯିବାକୁ ହେବ। ତେଣୁ ତୁମ ମନକୁ ଦୃଢ଼ କର ଓ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ମୁଁ ତୁମ ସହ ସବୁବେଳେ ଅଛି। ମୁଁ ତୁମର ସବୁ କଷ୍ଟକୁ ଦୂର କରିଦେବି। ତୁମେ ଏ ଦୁଃଖର ଦିନଗୁଡ଼ିକ ଆଉ କିଛି ଦିନ ସହିଯାଅ। ବହୁତ ଜଲ୍ଦି ତୁମ ପାଇଁ ସୁଖର ଦିନ ଆସିବ। ତୁମେ ଯାହା ଚାହୁଁଛ, ସବୁକିଛି ମୁଁ ତୁମକୁ ଦେବି। ତୁମେ ବାସ୍ ଧୈର୍ଯ୍ୟ ଧର। ବହୁତ ସାରା ଖୁସି ତୁମକୁ ମିଳିବ। ତୁମେ ବହୁତ ଖୁସିରେ ରହିବ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି ପିଲାମାନେ। ତୁମେ ସବୁବେଳେ ଖୁସିରେ ରୁହ।